ଇଏ ଲୋ, ଆଜି ହଉଛି ମହି ଭାଇର ଜନ୍ମଦିନ। ଆମେ ମାନେ ବହୁତ ଖୁସି। ଖୁସି ଏଥିପାଇଁ ଯେ ମହି ଭାଇର ଜନ୍ମଦିନ ବୋଲି ନା, ଖୁସି ଏଥିପାଇଁ ଯେ ଆଜି ଆମକୁ ମହି ଭାଇ ଦେଶୀ ଚିକେନ ବନେଇକି ଖାଇବା ପାଇଁ ଦବ। ପିଆଜ କଚ କଚ କାଟିବା ଭିତରେ ମୁଁ ଦେଖିଲି ମହି ଭାଇର ମୁହଁଟି ଶୁଖି ଯାଇଛି। ପଚାରିଲି କାହିଁକି? ସେ କିଛି ଆନ୍ସର ନ ଦେଇ ପିଆଜକୁ କଚ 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 କରି କାଟି ପକେଇଲା। ଏଇ ମହି ଭାଇ, କଣ ହେଇଛି କହୁନୁ କିଆଁ? ଏ ମହି ଭାଇର ଏମିତି ଡୁଡୁମ୍ବା ରାଗ ମୁଁ ଆଗରୁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ ଦେଖିଲି। ତାଙ୍କ ଟମାଟୋ କଟାରୁ ଜଣା ପଡିଯାଉଛି। ବୋପା ମା, କେତେ ଜୋରେ ରାଗିଛନ୍ତି। ଏପଟେ ଗୋଟେ କୁକୁର ମତେ ମହି ଭାଇ କି, ମତେ ମହି ଭାଇ କି, ମତେ ମହି ଭାଇ କି। ପର କଥା ଆସିକି ଶୁଣୁଛି। ଯା ହିଆଡେ ଯା ଗିରେ, ହିଆଡେ ଯା। ମାନେ ଏଇଠି ବ, ଏଇଟା କେଡେ ଗାଲରେ ଗୁଳି ମାରିଦେବି। ଗୁଳି ତ ମାରିଦେବି ଆଉ ମାଜଲା ତ ବାଜଲା ବାଜଲା, ପଳା ପଳା, ଏ ବାଜଲା ବାଜଲା। ଏ ତା ମାଇକି ନାଇଁ ରେ, ଚଲ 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 ଚଲ। ମହି ଭାଇ ଲଙ୍କାକୁ ଚୁନି ଚୁନି କରି ସାରିଲାଣି। କଣ ପାଇଁ ରାଗିଛି କେହି ଜାଣି ପାରୁନାହାନ୍ତି। ଗ୍ୟାସ ଅନ୍, ଗ୍ୟାସରେ ବସିଲା କଡେଇ, ତାତିଲା କଡେଇ, ପଡିଲା ତେଲ, ପଡିଲା ସୋରିଷ ତେଲ ପଡିଲା। ଗେ ପକଉନୁ କେଁ ତେଲଟା? ଖୁଣ୍ଟା ଭଳିଆ ଛିଡା ହେଇଯୁ। କିରା ପାଇଁ ରାଗିଛୁ କହ ବୋଲେ କହୁନି କି ତେଲ ବି ପକଉନି। ଗେ ହେତିକି ଅନା। ପଡିଲା ଗୋଟା ମସଲା, ପଡିଲା ଲଙ୍କା ଚପ୍, ପଡିଲା ପିଆଜ। କଟର କଟର ତାକୁ ଟିକେ ଭାଜ। ବୁଝିଲ କି? ଯଦି ବୁଝିଗଲଣି, ଏବେ ପକାଅ ଅଦା ରସୁଣ ପେଷ୍ଟ। ଆଜି ହେଇଗଲା ପୁରା ଟାଇମ ୱେଷ୍ଟ, କାହିଁକି ନା ମହି ଭାଇର ମନ ବହୁତ ଦୁଃଖ। କାହିଁକି, କଣ ପାଇଁ ଆମେ ତ ଟୋଟାଲି ଜାଣିନୁ। ମହି ଭାଇ କି ଯାହା ପଚାରିଲେ ମହି ଭାଇ କିଛି କହୁନାହାନ୍ତି କି କିଛି ଶୁଣୁନାହାନ୍ତି। ଭଗବାନ ଜାଣନ୍ତି ମହି ଭାଇ କଣ ପାଇଁ ରାଗିଛନ୍ତି। ହେ ପ୍ରଭୁ, ତାଙ୍କୁ ସଦ୍ବୁଦ୍ଧି ଦିଅ, ଆମ ରୋଷେଇଟି ଭଲ କରିଦିଅ। ବର୍ତ୍ତମାନ ମସଲାରେ ପାଣି ଦେଇ ତାକୁ ଗୋଳେଇ ଦେଲେ। ମହି ଭାଇ ନେଇକି ମସଲା ଉପରେ ପକେଇ ଦେଲେ। ତାପରେ ପୁଣି କଟର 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 କଟର।
अरे बस कर भाई।
କିଛି ଗୋଲମରିଚ ପାଉଡର ଦେଇଦେଲେ। ପୁଣି କଟର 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 ଭାଜିଦେଲେ। ଏ ମହି ଭାଇ, କହୁନୁ କିଆଁ, କଣ ହେଇଛି? ଏ ଏ ରହ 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 ରହ, ସବୁ ପକେଇବ କି? ଓହୋ, ଟମାଟର ପକେଇବ କି? ସରି। ହଉ, ପଡ଼ିଲା ଟମାଟର, ପୁଣି କଟର କଟର ଭାଜିଲା। ବର୍ତ୍ତମାନ ଲୁଣ ପଡ଼ିଲା, ପୁଣି କଟର କଟର ଭାଜିଲା। ଓହୋ, ଏବେ ମନେ ପଡ଼ିଲା ଯେ ମହି ଭାଇ କଣ ପାଇଁ ରାଗିଲା। ଆମ ଘର ଟୋକା ମହି ଭାଇର ଜନ୍ମଦିନରେ ୱିଶ କରିନଥିଲା। ହାପି ବାର୍ଥଡେ ମହି ଭାଇ। ଓଏ ଭଗବାନ, ମୁଁ କେତେ ବଡ ମୂର୍ଖ। ମୋ ମହି ଭାଇର ଜନ୍ମଦିନ। ଏବେ ସବୁ ଠିକ ଠାକ ତ? ଓକେ। ବର୍ତ୍ତମାନ ମହି ଭାଇ ମସଲା କଷି କୁଷାକି ପୁରା ସେଣ୍ଡ ସେଣ୍ଡା କରିଦେଇ ସାରିଲାଣି। 2 କିଲୋ ଚିକେନକୁ ଆଣିକି ତା ଉପରେ ପକେଇ ସାରିଲାଣି। ଏବେ ଭଲ ଭାବରେ ତାକୁ କଷି ସାରିଲାଣି। କଷ କଷ। ମହି ଭାଇ ହସିଲା ବୋଲି ଚିକେନଟା ଆଜି ଭଲ ବାସିଲା। ବର୍ତ୍ତମାନ ଘୋଡ଼ୁଣି ଦେଇ ଦେଇକି ଆପଣ ଭ୍ୟୁ ଦେଖନ୍ତୁ। ମହି ଭାଇ ଖରାରେ ହନ୍ତସନ୍ତ ହଉଥିବା ଭିଡିଓ ଦେଖନ୍ତୁ, ୟା ମୁଁ ଗିଦି ଗିଦି ହେଇ ନାଚୁଥିବା ଭିଡିଓ ଦେଖନ୍ତୁ, ୟା କୁକୁର ଦେଖନ୍ତୁ। ଆପଣଙ୍କୁ ଦେଖିବା ପାଇଁ ଆମ ପାଖରେ ବହୁତ କିଛି ଜିନିଷ ଅଛି। ବର୍ତ୍ତମାନ ଆପଣ ଚିକେନ କଷା ଦେଖନ୍ତୁ। ବୁଝିଲେ ତ? ମହି ଭାଇ ଚିକେନକୁ କଷି କୁଷାକି ପୁରା ସେଣ୍ଡ ସେଣ୍ଡା କରିସାରିଲାଣି। ଏବେ ଢାଳିଦେଲା ପାଣି, ପୁଣି ଢାଳିଦେଲା ଟିକେ ଲୁଣ କୋଉଠୁ ଆଣି। ଏବେ ଦେଇଦେଲା ଘୁଡୁଣି। ଏବେ ବସିଲା ଭାତ। ଯାଅ ସମସ୍ତେ ଘଷିକି ଆସ ଦାନ୍ତ, ତାପରେ ସବୁ ମିଶିକି ଖାଇବା। ଭାତ ହେଇଗଲାଣି। ଧନିଆ ପତ୍ର ମୁଠେଇକି ଚୁନୁ ଚୁଁ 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 କରିକି କାଟିଦେଲାଣି। ଚିକେନ ଉପରେ ମହି ଭାଇ ନେଇକି ପକେଇ ଦେଲାଣି। ଗରମ ମସଲା ଟିକେ ପକେଇ ଦେଲାଣି। ଚାଲ ରେ ଚାଲ ଖାଇବା, ସବୁ ରେଡି, ଚାଲ। ଏବେ ଭାତ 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 ଭାତ, ଖାଅ ଖାଅ। ଚିକେନ ମହି ଭାଇ ନେଇକି ପଳେଇଲାଣି। ହଁ।